ନଷ୍ଟ ହୋଇଗଲା ଧାନ ଫସଲ। ଖରାପ ବିହନ ଯୋଗୁଁ ଧାନ ଚାଷ ନଷ୍ଟ। ବର୍ଷକ ପରିଶ୍ରମ ନଷ୍ଟ ହେବା ପରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କୃଷକଙ୍କୁ ଚାଷ ଓ ବିହନ ନେଇ ସଚେତନ କରାଯାଉଥିବା କହିଲା କୃଷି ବିଭାଗ। ସଡ଼କ ଦୁର୍ଘଟଣାରେ ଭାଙ୍ଗିଲା ମେରୁହାଡ଼, ଚିକିତ୍ସା ପାଇଁ ନାହିଁ ଅର୍ଥ। 6 ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କଳାହାଣ୍ଡିର ଅନିଲ ଶିଖା। ଯନ୍ତ୍ରଣା ସହି ନପାରି ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ କଲେ ଆବେଦନ। ବାତ୍ୟା ୟାସରେ ଛାରଖାର ହୋଇଗଲା ଝାଉଁବଣ, କୂଳ ଲଙ୍ଘୁଛି ସମୁଦ୍ର। ସବୁଜ ପାଚେରୀ ଭାଙ୍ଗିବା ପରେ ଭୟଭୀତ ଉପକୂଳବାସୀ। ପଥର ବନ୍ଧ ଓ ପୁନଃ ବନୀକରଣ ପାଇଁ ଦାବି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। କିଛି ଦିନର ନୀରବତା, ପୁଣି ଆନ୍ଧ୍ରର ଚାଲ। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ କ୍ରୀଡ଼ା ସାମଗ୍ରୀ ବଣ୍ଟନ। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ଆନ୍ଧ୍ର ସରକାରଙ୍କ ଯୋଜନା ସମ୍ପର୍କରେ କରୁଛନ୍ତି ସଚେତନ। ମାଲକାନଗିରି ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା, ଆସି ପାରିଲା ନାହିଁ ଆମ୍ବୁଲାନ୍ସ। ରାସ୍ତା ନଥିବାରୁ ପ୍ରାୟ 6 କିଲୋମିଟର ଘାଟି ଚଢ଼ି ମେଡିକାଲ ଗଲେ ଗର୍ଭବତୀ। ଯାଜପୁରରେ ବେଆଇନ ମଧୁର ଜଳ କଇଁଛ କାରବାର ରାକେଟରେ ପର୍ଦ୍ଦାଫାଶ। ମୂଳିଝର ଅଞ୍ଚଳରୁ 34ଟି 43ଟି କଇଁଛ ଉଦ୍ଧାର। କାରବାର ପଛରେ ଆନ୍ତଃରାଜ୍ୟ ରାକେଟ ରହିଥିବା ସନ୍ଦେହ, ଜଣେ ଗିରଫ। ଆର୍ଥିକ ଅବସ୍ଥାରେ ସୁଧାର ଆଣିବାକୁ ଜିଲ୍ଲା ପ୍ରଶାସନ ଓରସମା ପକ୍ଷରୁ ପଦକ୍ଷେପ। ଫୋକସରେ ମହିଳା ଓ କ୍ଷୁଦ୍ର ବ୍ୟବସାୟୀ। ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ସନ୍ଧ୍ୟା ହେଲେ ବଢୁଛି ଭିଡ଼। କରୋନା କଟକଣା ଉପରେ ପ୍ରଶାସନର ନଜର।